ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜୁନ୍ 20 ମଙ୍ଗଳବାର, ଜାଣିବା ସକାଳର ମୁଖ୍ୟ ଖବର। ଜିନପିଙ୍ଗଙ୍କୁ ଭେଟିଲେ ବ୍ଲିଙ୍କେନ୍। ଦୁଇ ଦେଶ ଭିତରେ ତିକ୍ତ ସମ୍ପର୍କ ଲାଗି ରହିଥିବା ବେଳେ ଆମେରିକାର ଉପରାଷ୍ଟ୍ରପତି ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଆଜି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା ହୋଇଛି। କେତେକ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ରାଜିନାମା ମଧ୍ୟ ହୋଇଛି। କିନ୍ତୁ ସେହି ବିଷୟରେ ଅଧିକ କିଛି କୁହାଯାଇ ନାହିଁ। ଜିନପିଙ୍ଗ କହିଛନ୍ତି, ଦୁଇ ଦେଶର ସମ୍ପର୍କ ପାରସ୍ପରିକ ସମ୍ମାନ ଓ ସଦିଚ୍ଛା ଉପରେ ପ୍ରତିଷ୍ଠିତ ହେବା ଉଚିତ। ବ୍ଲିଙ୍କେନ୍ ଗସ୍ତ ଚୀନ ଓ ଆମେରିକା ସମ୍ପର୍କକୁ ସୁଦୃଢ଼ କରିବା ଦିଗରେ ସହାୟକ ହୋଇପାରିବ। ଦୁଇ ଦେଶର ସ୍ଥିର ସମ୍ପର୍କ ବିଶ୍ୱ ପାଇଁ ଆବଶ୍ୟକ। 48 ଦିନ ଧରି ଜଳୁଛି ମଣିପୁର। ଉତ୍ତର-ପୂର୍ବ ରାଜ୍ୟ ମଣିପୁରରେ ମେ 3ରୁ ଲାଗି ରହିଥିବା ହିଂସା ଆଜି 48 ଦିନରେ ପହଞ୍ଚିଛି। କିନ୍ତୁ ସ୍ଥିତିରେ କୌଣସି ସୁଧାର ଦେଖିବାକୁ ମିଳୁନାହିଁ। ସଂରକ୍ଷଣକୁ ନେଇ କୁକି ଓ ମୈତେଇ ସମୁଦାୟ ମଧ୍ୟରେ ବିବାଦ ଥମିବା ନାଁ ଧରୁନାହିଁ। ରବିବାର ବିଳମ୍ବିତ ରାତିରେ ରାଜଧାନୀ ଇମ୍ଫାଲରେ ଉପଦ୍ରବୀମାନେ ଗୁଳିମାଡ଼ କରିବାରୁ ଜଣେ ସେନା ଯବାନ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ବିପଦମୁକ୍ତ ଥିବା ଜଣାପଡ଼ିଛି। ସୋମବାର ସେନା ପକ୍ଷରୁ କୁହାଯାଇଛି ଯେ 18-19 ରାତିରେ କୋଣ୍ଟୌସବଳରୁ ଚିଙ୍ଗଡାମାଙ୍ଗ ଗ୍ରାମ ଉପରେ ଉପଦ୍ରବକାରୀ ଗୁଳିକାଣ୍ଡ କରିଥିଲେ। ଗ୍ରାମରେ ଅନେକ ଲୋକ ରହୁଥିବାରୁ ସମ୍ଭାବ୍ୟ ଅଘଟଣକୁ ଦୃଷ୍ଟିରେ ରଖି ସେନା ପକ୍ଷରୁ ପାଲଟା ଜବାବ ଦିଆଯାଇ ନଥିଲା। ଏହାପରେ ସେନା ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଥିଲା। ଅନ୍ୟପକ୍ଷରେ ହିଂସା ବନ୍ଦ ନ କଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଆଜି ଉପଦ୍ରବୀଙ୍କୁ ଚେତାବନୀ ଦେଇଛନ୍ତି। ଘୋଷଯାତ୍ରା ଆଜି। ବଡ଼ଦାଣ୍ଡରେ ହଜାର ହଜାର ଉତ୍କଣ୍ଠିତ ଭକ୍ତ, ଭଜନ କୀର୍ତ୍ତନରେ କମ୍ପୁଛି ରଥପଥ। ସିଂହଦ୍ୱାରରେ ଅପେକ୍ଷାରତ ରଥତ୍ରୟ। ସବୁରି ପ୍ରତୀକ୍ଷା ସେହି ଦିବ୍ୟ କ୍ଷଣକୁ। ରଥାରୂଢ଼ ହେବେ ଶ୍ରୀଜୀଉ। ପବିତ୍ର ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଗଡ଼ିବ ରଥ। ସେବକ ଓ ପ୍ରଶାସକଙ୍କ ଆଖିରୁ ନିଦ ହଜିଯାଇଛି। କିପରି ଶୃଙ୍ଖଳିତ ହେବ ମହାପ୍ରଭୁଙ୍କ ରଥଯାତ୍ରା, ଠାକୁରଙ୍କ ନୀତିକାନ୍ତିଠାରୁ ଭକ୍ତଙ୍କ ଦର୍ଶନ ସୁବିଧା କେଉଁଥିରେ ଊଣା ନ କରିବାକୁ ଚାଲିଛି ପ୍ରସ୍ତୁତି। ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀବିଗ୍ରହଙ୍କ ପହଣ୍ଡି ପୂର୍ବାହ୍ନ 9:30ରେ ଅନୁଷ୍ଠିତ ହେବ। ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ। ରାଜଧାନୀରେ ପୁଣି ଗୋମାଂସ ବିକ୍ରି। ରାଜଧାନୀରେ ପୁଣି ଗୋମାଂସ ବିକ୍ରି। ମୈତ୍ରୀ ବିହାର ଥାନା କେୟାର ହସ୍ପିଟାଲ ରାସ୍ତାରେ ବିକ୍ରି କରୁଥିବା ବେଳେ ଲୋକେ ଜଣେ ବେପାରୀକୁ ଧରି ପୁଲିସ ଜିମା ଦେଇଛନ୍ତି। ପୁଲିସ ବେପାରୀଙ୍କୁ ଅଟକ ରଖିବା ସହ ପ୍ରାୟ 5 କେଜି ଗୋମାଂସ ଜବତ କରିଛି। ସୂଚନା ଅନୁଯାୟୀ, ଶୈଳଶ୍ରୀ ବିହାରର ଜଣେ ବେପାରୀ ଏକ ବ୍ୟାଟେରୀ ସ୍କୁଟିରେ କିଛି ଗୋମାଂସ ଆଣି ଏହି ରାସ୍ତାରେ ବିକ୍ରି କରୁଥିଲେ। ଏହି ସମୟରେ କିଛି ଲୋକଙ୍କ ସନ୍ଦେହ ହେବାରୁ ତାଙ୍କ ବ୍ୟାଗକୁ ଯାଞ୍ଚ କରିଥିଲେ। ସେଥିରୁ ଗୋମାଂସ ବାହାରିଥିଲା, ଯାହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ବେପାରୀଙ୍କୁ ଅଟକ ରଖି ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ତାଙ୍କୁ ଥାନାକୁ ନେଇ ଯାଇଥିଲା। ପୁଲିସ ପଚରାଉଚରା ବେଳେ ସେ କହିଛି ଯେ, ସେ ନିୟମିତ ଗୋମାଂସ ଆଣିଥାଏ। ନିଜେ ଖାଇବା ସହ ଏହି ଅଞ୍ଚଳରେ କାମ କରୁଥିବା ରାଜ୍ୟ ବାହାର ରାଜମିସ୍ତ୍ରୀଙ୍କୁ ବିକ୍ରି କରିଥାଏ। ପୂର୍ବରୁ ଅନେକ ଥର ବ୍ୟାଗରେ ଆଣି ଏଠାରେ ବିକ୍ରି କରିଥିବା ପୁଲିସ ଆଗରେ ସ୍ୱୀକାର କରିଛି। ଆସନ୍ତାକାଲିଠୁ ଖୋଲିବ ସ୍କୁଲ। 21 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ପୂର୍ବରୁ ଏନେଇ ନିଷ୍ପତ୍ତି ନେଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆଜି ପୁଣି ଥରେ ଏହାକୁ ଦୋହରାଇଛି। ହେଲେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା 7 ଜିଲ୍ଲାରେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ଦିଆଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ଅନୁଗୁଳ ଜିଲ୍ଲାପାଳମାନେ ନିଜ ଅଞ୍ଚଳରେ ପାଣିପାଗ ଅବସ୍ଥାକୁ ଦେଖି ସକାଳୁ ସ୍କୁଲ ବନ୍ଦ କରିପାରିବେ କିମ୍ବା ଛୁଟି ଘୋଷଣା କରିପାରିବେ। ଏନେଇ ବିଭାଗ ପକ୍ଷରୁ ଟ୍ୱିଟ୍ ହେବା ସହ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଲ୍ଲେଖଯୋଗ୍ୟ, ପ୍ରାୟ 2 ମାସ ଧରି ସ୍କୁଲ ବନ୍ଦ ଥିବା ବେଳେ 19 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି। ବ୍ୟାଙ୍କଗୁଡ଼ିକରେ ଏବେ ଗଦା ହୋଇ ଚାଲିଛି କୁଢ଼ କୁଢ଼ ଗୋଲାପୀ ନୋଟ୍। ବଡ଼ ମାତ୍ରାରେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା ହେଉଛି। ଏସ୍ବିଆଇ ରିସର୍ଚ୍ଚ ଏକ ରିପୋର୍ଟ ମୁତାବକ, 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ଫଳରେ ଭାରତୀୟ ଅର୍ଥବ୍ୟବସ୍ଥା ସୁପରଚାର୍ଜ ହେବ। ଦେଶରେ ବିଭିନ୍ନ ମାକ୍ରୋ ଅର୍ଥନୈତିକ ମାପଦଣ୍ଡଗୁଡ଼ିକୁ ବଳ ମିଳିପାରେ। ଏସ୍ବିଆଇ ରିସର୍ଚ୍ଚ ରିପୋର୍ଟରେ ଆହୁରି ଉଲ୍ଲେଖ କରାଯାଇଛି ଯେ, 2000 ଟଙ୍କିଆ ନୋଟର ପ୍ରତ୍ୟାହାର ଫଳରେ ବ୍ୟାଙ୍କ ଜମା ବଢ଼ିବ ଏବଂ ଋଣ ପରିଶୋଧ ହାର ଦ୍ରୁତ ହେବ। ପୁଟିନଙ୍କ ଆତ୍ମଘାତୀ ଟ୍ୟାଙ୍କ ଆକ୍ରମଣ। ୟୁକ୍ରେନ ଏହାର ଅଞ୍ଚଳଗୁଡ଼ିକୁ ରୁଷ କବ୍ଜାରୁ ମୁକୁଳାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ଏଥିପାଇଁ ଏହା ଅଧିକ ଆକ୍ରାମକ ହୋଇଉଠିଛି। ସେପଟେ ଘରୋଇ ସେନାକୁ ରୋକିବା ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭିନ୍ନ ରଣନୀତି ଆପଣାଇଛନ୍ତି। ପୁଟିନଙ୍କ ନିର୍ଦ୍ଦେଶରେ ରୁଷୀ ସେନା ୟୁକ୍ରେନ ବିରୋଧରେ ଆତ୍ମଘାତୀ ଟ୍ୟାଙ୍କ ରଣନୀତି ବ୍ୟବହାର କରୁଥିବା ଜଣାପଡ଼ିଛି। ରିପୋର୍ଟ ମୁତାବକ, ରୁଷ ସେନା ଗୋଟିଏ ଟ୍ୟାଙ୍କରେ 6 ଟନ୍ ଓଜନର ବିସ୍ଫୋରକ ବୋଝେଇ କରି ୟୁକ୍ରେନ ସେନା ଆଡ଼କୁ ଛାଡ଼ି ଦେଉଛି। ଏହା ସେମାନଙ୍କ ପାଖାପାଖି ହୋଇଯିବା ପରେ ରିମୋଟ ସହାୟତାରେ ଟ୍ୟାଙ୍କକୁ ଉଡ଼ାଇ ଦିଆଯାଉଛି। ଏଭଳି ଭାବେ କେତେକ ଅଞ୍ଚଳରେ ୟୁକ୍ରେନ ସେନାକୁ ରୋକିବାରେ ଏହି ରଣନୀତି ପ୍ରଭାବୀ ସାବ୍ୟସ୍ତ ହୋଇଥିବା କୁହାଯାଇଛି। ୟୁକ୍ରେନ ପଶ୍ଚିମ ଭାଗରେ କ୍ଷତିର ସମ୍ମୁଖୀନ ରୁଷ। ହିନ୍ଦୀ ଫିଲ୍ମ ବ୍ୟାନ୍ କଲା ନେପାଳ। ଆଦିପୁରୁଷ ଫିଲ୍ମକୁ ନେଇ ବିବାଦ ଲାଗି ରହିଥିବା ବେଳେ ନେପାଳ ସରକାର ରାଜଧାନୀ କାଠମାଣ୍ଡୁ ଓ ପର୍ଯ୍ୟଟନ ସହର ପୋଖରାରେ ହିନ୍ଦୀ ଫିଲ୍ମ ପ୍ରଦର୍ଶନ ଉପରେ ନିଷେଧାଦେଶ ଜାରି କରିଛନ୍ତି। ଆଦିପୁରୁଷ ଫିଲ୍ମରେ ମାତା ସୀତାଙ୍କୁ ଭାରତର କନ୍ୟା ଭାବେ ଉଲ୍ଲେଖ କରାଯିବାକୁ ନେଇ ନେପାଳ କ୍ଷୁବ୍ଧ ହୋଇଛି। କାଠମାଣ୍ଡୁରେ ଯେଭଳି ହିନ୍ଦୀ ଫିଲ୍ମ ପ୍ରଦର୍ଶନ କରାନଯିବ, ସେଥିପାଇଁ ସମସ୍ତ 17ଟି ଯାକ ପ୍ରେକ୍ଷାଳୟରେ ପୁଲିସ ମୁତୟନ କରାଯାଇଛି। କାଠମାଣ୍ଡୁ ମେୟର ବଲେନ୍ଦ୍ର ଶାହ କହିଛନ୍ତି, ଆଦିପୁରୁଷ ଫିଲ୍ମରେ ସୀତା ଭାରତର କନ୍ୟା ବୋଲି ଯେଉଁ ସଂଳାପ ରହିଛି, ତାକୁ ନ ହଟାଯିବା ପର୍ଯ୍ୟନ୍ତ ସହରରେ ଭାରତୀୟ ଫିଲ୍ମ ପ୍ରଦର୍ଶନ କରିବାକୁ ଦିଆଯିବ ନାହିଁ। ଉକ୍ତ ସଂଳାପ ନ ହଟାଇ ଫିଲ୍ମ ପ୍ରଦର୍ଶନ କରାଗଲେ ନେପାଳର ଅପୂରଣୀୟ କ୍ଷତି ଘଟିବ। ସେହିଭଳି ପୋଖରା ମେୟର ଧନରାଜ ଆଚାର୍ଯ୍ୟ କହିଛନ୍ତି, ଆଦିପୁରୁଷକୁ ଆଜିଠାରୁ କୌଣସି ପ୍ରେକ୍ଷାଳୟରେ ଚାଲିବାକୁ ଅନୁମତି ଦିଆଯିବ ନାହିଁ। ନେପାଳରେ 80% ଲୋକ ହେଉଛନ୍ତି ହିନ୍ଦୁ। ସେମାନଙ୍କ ବିଶ୍ୱାସ ରହିଛି ଯେ ନେପାଳର ଜନକପୁରରେ ସୀତାଙ୍କ ଜନ୍ମ ହୋଇଥିଲା। ତେଣୁ ସୀତା ହେଉଛନ୍ତି ନେପାଳର କନ୍ୟା। କମିବ ତାତି, 2-3 ଦିନ ପରେ ମୌସୁମୀ। ହୀରାକୁଦରେ ରବିବାର ତାତି 45.5 ଡିଗ୍ରୀ ଥିଲା। ସୋମବାରରେ 40.1 ଡିଗ୍ରୀକୁ କମିଛି। ଦିନକରେ 6.5 ଡିଗ୍ରୀ ଖସିଯାଇଛି। ଭୁବନେଶ୍ୱରରେ 4 ଡିଗ୍ରୀରୁ ଅଧିକ ଖସି 36.2 ଡିଗ୍ରୀ ରହିଛି। ଝାରସୁଗୁଡ଼ାରେ ଦିନକରେ 4 ଡିଗ୍ରୀରୁ ଅଧିକ କମିଛି। ଆଗକୁ ଆହୁରି ଖସିବ। ଆଗାମୀ 3 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ କମିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବ। ଗ୍ରୀଷ୍ମ ଲହରୀ ବ୍ରେକ୍ ଲଗାଇବ। ମଙ୍ଗଳବାର କେବଳ ପଶ୍ଚିମ ଓଡ଼ିଶା ତତଲା ରହିବ। ବାକି ପୂରା ଓଡ଼ିଶାରେ ତାତି କମିଯିବ। ପୁରୀରେ ମେଘୁଆ ପାଗ ରହିବ। ସାମୁଦ୍ରିକ ପବନ ରହିବାରୁ ପାଗ ଥଣ୍ଡା ପଡ଼ିଯିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଋଣ ଉଠାଣ ନେଇ ସତର୍କ କରାଇଲା କ୍ରାଇମବ୍ରାଞ୍ଚ। ଚୀନରେ ପ୍ରସ୍ତୁତ ହୋଇଥିବା ତଥା କିଛି ଭାରତୀୟ ସଂସ୍ଥା ଦ୍ୱାରା ପରିଚାଳିତ କ୍ଷୁଦ୍ର ଋଣ ପ୍ରଦାନକାରୀ ସଂସ୍ଥା ଲୋକଙ୍କ ଆକାଉଣ୍ଟ ସଫା କରୁଛି। ଏନେଇ ପୁଣି ସତର୍କ କରାଇଛି ରାଜ୍ୟ କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଏବେ ଅଧିକରୁ ଅଧିକ ଅଭିଯୋଗ ଆସୁଥିବା ଚାରିଟି ବିଦେଶୀ ବା ଚାଇନିଜ୍ ଆପ୍ ପ୍ରତି ସତର୍କ ରହିବାକୁ କ୍ରାଇମବ୍ରାଞ୍ଚ ପରାମର୍ଶ ଦେଇଛି। ଗଲା କିଛି ମାସ ହେବ ଦେଶର ବିଭିନ୍ନ ରାଜ୍ୟ ସମେତ ଓଡ଼ିଶାରେ ଏନେଇ ଅଭିଯୋଗ ବଢ଼ିବାରେ ଲାଗିଛି। ତେଣୁ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ନିୟନ୍ତ୍ରିତ ଆର୍ଥିକ ସଂସ୍ଥାଠାରୁ ହିଁ ଋଣ ନେବାକୁ କ୍ରାଇମବ୍ରାଞ୍ଚ ପରାମର୍ଶ। ଗ୍ରୀସ୍ ଡଙ୍ଗା ବୁଡ଼ିରେ 300 ପାକିସ୍ତାନୀ ମୃତ। ଗ୍ରୀସରେ ଜୁନ୍ 14ରେ ଡଙ୍ଗାବୁଡ଼ି ଘଟଣାରେ ପାକିସ୍ତାନର 300 ଲୋକଙ୍କ ମୃତ୍ୟୁ ହୋଇଛି। ରିପୋର୍ଟ ମୁତାବକ ଡଙ୍ଗାରେ ପାକିସ୍ତାନର 400 ଲୋକ ଥିଲେ। ସେହିଭଳି ଇଜିପ୍ଟରେ 200 ଓ ସିରିଆର 150 ଲୋକ ବସିଥିଲେ। ଡଙ୍ଗାବୁଡ଼ି ଘଟଣାରେ ପ୍ରକୃତରେ କେତେ ଜଣ ପ୍ରାଣ ହରାଇଛନ୍ତି, ସେ ବାବଦରେ ଏପର୍ଯ୍ୟନ୍ତ ସରକାରୀ ଭାବେ କିଛି ସ୍ପଷ୍ଟ କରାଯାଇ ନାହିଁ। ଜାତିସଂଘ ରିପୋର୍ଟ ମୁତାବକ ଡଙ୍ଗାରେ ପ୍ରାୟ 750 ଲୋକ ଥିଲେ। 200ରୁ ଅଧିକ ପାକିସ୍ତାନୀ ରହିଥିଲେ। ଏପର୍ଯ୍ୟନ୍ତ 78 ଲୋକଙ୍କ ମୃତଦେହ ମିଳିଥିବା ବେଳେ 500ରୁ ଅଧିକ ନିଖୋଜ ଅଛନ୍ତି। କୁହାଯାଉଛି ଯେ ନିଖୋଜ ଲୋକଙ୍କ ମଧ୍ୟରୁ କେହି ଜୀବିତ ନାହାନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଦୁର୍ଘଟଣା ପାଇଁ ଶୋକବ୍ୟକ୍ତ କରିବା ସହ ମାନବ ଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। 2036 ବେଳକୁ ଆଗୁଆ ରାଜ୍ୟ ହେବ ଓଡ଼ିଶା। ସରକାର ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ପରିବର୍ତ୍ତନଶୀଳ ପ୍ରଶାସନିକ ବ୍ୟବସ୍ଥା ଜାରି ରହିଛି। ବିଦ୍ୟାଳୟଗୁଡ଼ିକୁ ପରିବର୍ତ୍ତନ କରାଯାଉଛି। ଭିତ୍ତିଭୂମିର ବିକାଶ ହେଉଛି। ଲୋକଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁରକ୍ଷା ଦିଆଯାଉଛି। ରାଜ୍ୟରେ ପୁଞ୍ଜି ନିବେଶ ବୃଦ୍ଧି କରିବା ପାଇଁ ଆକର୍ଷଣୀୟ ପଦକ୍ଷେପମାନ ନିଆଯାଉଛି, ଯାହାର ଉଦ୍ଦେଶ୍ୟ 2036 ବେଳକୁ ଓଡ଼ିଶାକୁ ଭାରତର ଏକ ଆଗୁଆ ରାଜ୍ୟରେ ପରିଣତ କରିବା। ସେତେବେଳେ ଆମ ରାଜ୍ୟ 100 ବର୍ଷ ପୂର୍ତ୍ତି ପାଳନ କରିଥିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଶୁଖିଗଲା ଇବ୍ ତଟବର୍ତ୍ତୀ ଅଞ୍ଚଳ। ଦୂର ଦୂର ପର୍ଯ୍ୟନ୍ତ କେବଳ ବାଲି ହିଁ ବାଲି। ଝାରସୁଗୁଡ଼ାର ଜୀବନରେଖା ଇବ୍ ନଦୀ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ଯାହାର ସାଂଘାତିକ ପ୍ରଭାବ ପାର୍ଶ୍ୱବର୍ତ୍ତୀ ଇଲାକାରେ ପଡ଼ୁଛି। ନଦୀ ତଟବର୍ତ୍ତୀ ଇଲାକାରେ ଶୁଷ୍କତା କାରଣରୁ ଭୟଙ୍କର ଜଳକଷ୍ଟ ଦେଖାଦେବାରେ ଲାଗିଛି। ଖାସ୍ କରି ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ସହରାଞ୍ଚଳର ଜଳ ଯୋଗାଣ ପ୍ରଭାବିତ ହେଉଛି। ମୌସୁମୀ ଅଧିକ ବିଳମ୍ବିତ ହେଲେ ପରିସ୍ଥିତି ଭୟାବହ ହେବ। ଉତ୍ତରାଖଣ୍ଡରେ ଶୀଘ୍ର ଲାଗୁ ହେବ ୟୁସିସି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମି ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ଦେବଭୂମି ଉତ୍ତରାଖଣ୍ଡରେ ଖୁବଶୀଘ୍ର ସମାନ ନାଗରିକ ସଂହିତା ୟୁସିସି ଲାଗୁ କରାଯିବ। ଏଥିପାଇଁ ପ୍ରସ୍ତୁତି ଜାରି ରହିଛି। ତାଙ୍କ ମୁତାବକ ରାଜ୍ୟ ସରକାର ୟୁସିସି ପ୍ରସ୍ତୁତି ଲାଗି 2022 ମାର୍ଚ୍ଚରେ ବିଶେଷଜ୍ଞ କମିଟି ଗଠନ କରିଥିଲେ। ଏହି କମିଟି ଦ୍ୱାରା ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଏବଂ ପରାମର୍ଶ ମଗାଯାଇଥିଲା। କମିଟିକୁ 2.31 ଲକ୍ଷ ପରାମର୍ଶ ପ୍ରାପ୍ତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ମୁତାବକ ସମାନ ନାଗରିକ ସଂହିତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହା ଅନୁସାରେ ଝିଅମାନଙ୍କର ବିବାହ ବୟସ ବୃଦ୍ଧି କରାଯିବ। ଏହାଦ୍ୱାରା ବିବାହ ପୂର୍ବରୁ ସେମାନେ ସ୍ନାତକ ହୋଇପାରିବେ।
ଗୀତା ପ୍ରେସକୁ ଗାନ୍ଧୀ ଶାନ୍ତି ପୁରସ୍କାର। ଗୋରଖପୁରର ଗୀତା ପ୍ରେସକୁ 2021 ଗାନ୍ଧୀ ଶାନ୍ତି ପୁରସ୍କାର ନିମନ୍ତେ ଚୟନ କରାଯାଇଛି। ଅହିଂସା ଏବଂ ଗାନ୍ଧିଜୀଙ୍କ ଉପାୟରେ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସଂସ୍କାର ଆଣିବାରେ ଅତୁଳନୀୟ ଭୂମିକା ପାଇଁ ଗୀତା ପ୍ରେସକୁ ଏହି ପୁରସ୍କାର ଲାଗି ମନୋନୀତ କରାଯାଇଥିବା ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ରବିବାର ବିବୃତି ଜାରି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଜୁରି ସଦସ୍ୟମାନେ ବ୍ୟାପକ ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ନେଇଛନ୍ତି। ଗୀତା ପ୍ରେସ୍ ଗୋରଖପୁର ଦୁନିଆର ସବୁଠୁ ବଡ଼ ଏବଂ ପ୍ରତିଷ୍ଠିତ ପ୍ରକାଶକଙ୍କ ମଧ୍ୟରୁ ଅନ୍ୟତମ। 1923ରେ ଏହା ପ୍ରତିଷ୍ଠା ହୋଇଥିଲା। ଗୀତା ପ୍ରେସ୍ 14 ଭାଷାରେ 41.7 କୋଟି ପୁସ୍ତକ ପ୍ରକାଶ କରିଛି। ସେଥିମଧ୍ୟରେ 16.21 କୋଟି ଶ୍ରୀମଦ୍ ଭଗବତ ଗୀତା ରହିଛି। ମଣିପୁରରେ ଶାନ୍ତି ସ୍ଥାପନ ପାଇଁ ଆରଏସ୍ଏସ୍‌ର ଅପିଲ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ରବିବାର ମଣିପୁର ହିଂସାକୁ ନିନ୍ଦା କରିବା ସହ ତୁରନ୍ତ ସେଠାରେ ଶାନ୍ତି ପ୍ରତିଷ୍ଠା ଲାଗି ଅପିଲ କରିଛି। ମଣିପୁରରେ ଶାନ୍ତି ଫେରାଇ ଆଣିବା ଲାଗି ସରକାର, ସ୍ଥାନୀୟ ପ୍ରଶାସନ, ପୋଲିସ, ସୁରକ୍ଷା ବଳ, କେନ୍ଦ୍ରୀୟ ଏଜେନ୍ସି ଯଥାସମ୍ଭବ ପଦକ୍ଷେପ ନେବା ଆବଶ୍ୟକ ବୋଲି ସଂଘ କହିଛି। ଏକ ବିବୃତିରେ ଆରଏସ୍ଏସ୍ ସାଧାରଣ ସମ୍ପାଦକ ଦତ୍ତାତ୍ରେୟ ହୋସାବେଲେ କହିଛନ୍ତି, ହିଂସା ଯୋଗୁଁ ବିସ୍ଥାପିତ ହୋଇଥିବା ଲୋକଙ୍କୁ ତୁରନ୍ତ ରିଲିଫ ସାମଗ୍ରୀ ଯୋଗାଯିବା ଉଚିତ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଘୃଣା ଓ ହିଂସା ପାଇଁ କୌଣସି ସ୍ଥାନ ନାହିଁ ବୋଲି ସେ କହିଛନ୍ତି। ବ୍ରିକ୍ସରେ ଯୋଗ ଦେବ ବାଂଲାଦେଶ। ବ୍ରିକ୍ସ ଏହାର ପରିସର ବଢ଼ାଇବାକୁ ଯାଉଛି। ଅଗଷ୍ଟରେ ବ୍ରିକ୍ସରେ ଯୋଗଦେବାକୁ ଆଶାବାଦୀ ଅଛି ବାଂଲାଦେଶ। ଏଭଳି କ୍ଷେତ୍ରରେ ଆମେରିକା ଏବଂ ଏହାର କରେନ୍ସି ଡଲାରର ପ୍ରଭୁତ୍ୱ କମାଇବା ପାଇଁ ଏହା ଏକ ନୂଆ ଗ୍ଲୋବାଲ ଅର୍ଡର ତିଆରି କରିବ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଯଦି ବାଂଲାଦେଶ ବ୍ରିକ୍ସ ବ୍ରାଜିଲ, ରୁଷ, ଭାରତ, ଚୀନ ଏବଂ ଦକ୍ଷିଣ ଆଫ୍ରିକାରେ ଯୋଗଦିଏ, ତେବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଏହା ପ୍ରଭାବିତ କରିବ। କଡ଼ାକଡ଼ି ହେବ ଜିଏସଟି ପଞ୍ଜୀକରଣ। ଜିଏସଟି ପଞ୍ଜୀକରଣ ଧାରା ଆହୁରି କଡ଼ାକଡ଼ି ହେବ। ଟେକ୍ନୋଲୋଜି ବ୍ୟବହାର ଦ୍ୱାରା ଜାଲ୍ ସଂସ୍ଥାଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କେନ୍ଦ୍ର ସରକାର। ଏ ସମ୍ପର୍କରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପରୋକ୍ଷ ଟିକସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥମନ୍ତ୍ରୀ ରାଜସ୍ୱ ସଚିବ ସଞ୍ଜୟ ମଲହୋତ୍ରା ଏବଂ କେନ୍ଦ୍ରୀୟ ପରୋକ୍ଷ ଟିକସ ବୋର୍ଡ ସିବିଆଇସି ଅଧ୍ୟକ୍ଷ ବିବେକ ଜୋହରିଙ୍କ ସହ ଏନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ଜାଲ୍ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି କେନ୍ଦ୍ର ସରକାର ଆଗାମୀ ଦିନରେ ସାରା ଦେଶରେ ଏକ ଅଭିଯାନ ଚଳାଇବାର କାର୍ଯ୍ୟକ୍ରମ ରହିଛି। ଅଦ୍ୟାବଧି 11,140 ଜାଲ୍ ପଞ୍ଜୀକରଣ ସମ୍ପର୍କରେ ସରକାର ଠାବ କରିଛନ୍ତି। ୟୁକ୍ରେନର ଡ୍ୟାମ ଭାଙ୍ଗିବା ଘଟଣା। ୟୁକ୍ରେନରେ କାଖୋଭକା ଡ୍ୟାମ ଭାଙ୍ଗିବା ଘଟଣାରେ ମୃତ୍ୟୁ ସଂଖ୍ୟା 45ରେ ପହଞ୍ଚିଲାଣି। ୟୁକ୍ରେନରେ ଏପର୍ଯ୍ୟନ୍ତ 16 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 31 ଜଣ ନିଖୋଜ ଅଛନ୍ତି। ଡ୍ୟାମ ଭାଙ୍ଗିବା ପରେ ୟୁକ୍ରେନର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ସରକାରଙ୍କ ପକ୍ଷରୁ 3614 ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ରୁଷ ଅଧିକୃତ ଅଞ୍ଚଳରେ ବନ୍ୟା ପ୍ରଭାବରେ 29 ଲୋକଙ୍କ ମୃତ୍ୟୁ ଘଟିଥିବା ଖେରସୋନ ଅଧିକାରୀ ଆନ୍ଦ୍ରେ ଆଲେକ୍ସିଙ୍କ ଟେଲିଗ୍ରାମରେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଡ୍ୟାମକୁ କିଏ ଭାଙ୍ଗିଲା, ତାହା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ରୁଷ ଓ ୟୁକ୍ରେନ ପରସ୍ପରକୁ ଦୋଷ ଦେଉଛନ୍ତି। 62ତମ ଜାତୀୟ ଅନ୍ତଃରାଜ୍ୟ ଆଥଲେଟିକ୍ ଚାମ୍ପିଅନସିପ୍। ପୂର୍ବରୁ ମହିଳା 100 ମିଟରରେ ରୌପ୍ୟ ପଦକ ଜିତିଥିବା ଓଡ଼ିଆ ଅଲିମ୍ପିଆନ ଶ୍ରାବଣୀ ନନ୍ଦ 200 ମିଟରରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ 62ତମ ଅନ୍ତଃରାଜ୍ୟ ଆଥଲେଟିକ୍ ଚାମ୍ପିଅନସିପରେ ଆଜି ଥିଲା ଅନ୍ତିମ ଦିବସ। 18ଟି ଇଭେଣ୍ଟରେ ଫାଇନାଲ ରହିଥିଲା। ପୁରୁଷ ଜାଭେଲିନ୍ ଥ୍ରୋରେ ଓଡ଼ିଶାର କିଶୋର କୁମାର ଜେନା ରୌପ୍ୟ ପଦକ ଜିତିବା ସହ ଏସୀୟ କ୍ରୀଡ଼ାକୁ ଯୋଗ୍ୟତା ହାସଲ କରିଛନ୍ତି। ଟିମ୍ ଇଣ୍ଡିଆକୁ ମିଳିଲା 1 କୋଟି, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟବଲର ତୃତୀୟ ସଂସ୍କରଣରେ ଗତ ରବିବାର ଦିନ ଲେବାନନକୁ ହରାଇ ଭାରତ ଚାମ୍ପିୟନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାମ୍ପିୟନ ଟ୍ରଫି ପ୍ରଦାନ କରିବା ପରେ ଭାରତୀୟ ଦଳ ପାଇଁ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଆଜି ପୁରସ୍କାର ରାଶି ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ଭାରତୀୟ ଖେଳାଳିମାନେ ବାହାନଗା ରେଳ ଦୁର୍ଘଟଣା ପାଇଁ 20 ଲକ୍ଷ ସହାୟତା ରାଶି ପ୍ରଦାନ କରିଛନ୍ତି। ଅଧିନାୟକ ସୁନୀଲ ଛେତ୍ରୀ, ମୁଖ୍ୟ କୋଚ୍ ଇଗୋର ଷ୍ଟିମାକ ଓ ସର୍ବଭାରତୀୟ ଫୁଟବଲ ସଂଘର ଜେନେରାଲ ସେକ୍ରେଟାରୀ ଡକ୍ଟର ସାଜି ପ୍ରଭାକରନଙ୍କ ଉପସ୍ଥିତିରେ ରାଜ୍ୟ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ 1 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରିଥିଲେ।